ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟି ରହିଛି, ଆଧାର କାର୍ଡ଼ରେ ଯଦି ପଇସା ଉଠୁଛନ୍ତି ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ। ଆଧାର କାର୍ଡ଼ରେ ଯଦି ଆପଣ ପଇସା ଉଠୁଛନ୍ତି କିମ୍ବା ପଇସା ଡିପୋଜିଟ୍ କରୁଛନ୍ତି କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଛନ୍ତି, ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ। ଏବଂ ଆଧାର କାର୍ଡ଼ରେ ଯଦି ପଇସାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏହି ଯେଉଁ ମୁଁ ଆପଣଙ୍କୁ କିଛି 10ଟା କି 9ଟି ପଏଣ୍ଟ କହିବି, ସେଇ ପଏଣ୍ଟ ଜମାରୁ ଭୁଲ କରିବେ ନାହିଁ। କ'ଣ କ'ଣ ପଏଣ୍ଟ ରହିବ, 10ଟି ଭୁଲ କରିବେ ନାହିଁ, ମୁଁ ଆଜି ଏଇ ଭିଡ଼ିଓରେ ତା ଡିଟେଲ୍ସ ଆଲୋଚନା କରିବି। ତ କ'ଣ ସେଇ ପଏଣ୍ଟ ରହିଛି ଆପଣମାନଙ୍କ ବିଷୟରେ ଆଜି ତ ଆଲୋଚନା କରିବି। ଆପଣମାନେ ଜାଣିଥିବେ, କାଲି ଆପଣଙ୍କର ପିଏମ୍ କିଷାନ ପଇସା ଅଲରେଡ଼ି ଆସିଯାଇଛି। ଯେଉଁମାନଙ୍କର ଆସିନି, କ'ଣ ପାଇଁ ଆସିନି, ସେଇ ରିଲେଟେଡ଼୍ ମଧ୍ୟ ମୁଁ ଭିଡ଼ିଓ ବନେଇବି। ଏବଂ ଆପଣମାନଙ୍କର ପିଏମ୍ କିଷାନ ଆସିଯାଇଛି, ଆପଣ ଏବେ ଆଧାର ଦ୍ୱାରା ପଇସା ଉଠିବାକୁ ଯିବେ, ତ କ'ଣ ସେଇ ପ୍ରୋବ୍ଲେମ୍ ହେବ, କ'ଣ ଭୁଲ କରିବେ ନାହିଁ, ସେଇ ବିଷୟରେ ଆଜିର ଯେଉଁ ଭିଡ଼ିଓଟି ରହିଛି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ସେଇ 10ଟି ପଏଣ୍ଟ, କ'ଣ ସେଇ 10ଟି ଭୁଲ ଯଦି ଆପଣ କରିବେ ନାହିଁ, ଆପଣଙ୍କ ପିଏମ୍ କିଷାନ ହେଉ, ସୁଭଦ୍ରା ପଇସା ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ପଇସା କିମ୍ବା ଆଧାରରେ ଯଦି ଟ୍ରାଞ୍ଜାକ୍ସନ୍ ହେଉଛି, ତାହେଲେ ଆପଣ ଠକେଇରେ ଶିକାର ହେବେ ନାହିଁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପଏଣ୍ଟ ହେଉଛି, OTP କାହାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଆଧାର କାର୍ଡ଼ରେ ପଇସା ଉଠୁଛନ୍ତି, ଆପଣ ଜାଣିଥିବେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବ ଏବଂ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଥିରେ ଆପଣ OTP କାହାକୁ ଦିଅନ୍ତୁ ନାହିଁ। ପ୍ରଥମ ପଏଣ୍ଟ। କେହି କହିଥାନ୍ତି ଆଧାର ଲିଙ୍କ କରିବାକୁ OTP ଦିଅ, କିନ୍ତୁ ସେଇ OTP ଦ୍ୱାରା ଟଙ୍କା ଚୋରି ହୋଇପାରେ। କାହାକୁ OTP, MPIN, ATM pin ଦିଅନ୍ତୁ ନାହିଁ। ବୁଝିପାରିଲେ? ଆପଣମାନେ ଜାଣିଥିବେ, ବହୁତ ମାତ୍ରାରେ ଶିକାର ହେଉଛନ୍ତି, ଯେଉଁ ସାଇବର ଠକେଇ ହେଉଛନ୍ତି। ଆପଣମାନେ ଜାଣିଥିବେ, OTP ଦିଅ, ଆମର ଆପଣଙ୍କ ମୋବାଇଲକୁ ଏତେ ଟଙ୍କା ଗଲା, OTP ଦେଲେ ଆପଣଙ୍କ ଆକାଉଣ୍ଟରେ ଏତେ ଟଙ୍କା କ୍ରେଡ଼ିଟ୍ ହେଇଯିବ, କିମ୍ବା OTP ଦିଅ, ଆପଣଙ୍କର ଏଇଟା ହେବ। କାହାକୁ ଅଜଣା ଲୋକକୁ ଆପଣ OTP ଦିଅନ୍ତୁ ନାହିଁ। OTP one time password ହୋଇଥାଏ, ସେଇଟା ଦିଅନ୍ତୁ ନାହିଁ। ଯଦି ଆପଣ ଭୁଲରେ ଦେଉଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ପଇସା କାଟିଯାଉଛି। ଆପଣ ଜାଣିପାରନ୍ତିନି, OTP ଦିଅନ୍ତୁ, ସେମାନେ ଲୋଭ ଦେଖାଇବେ ଯେ ଆପଣଙ୍କ ଆକାଉଣ୍ଟକୁ ଆମେ ଏତେ ଟଙ୍କା କ୍ରେଡ଼ିଟ୍ କରିଦେବୁ, ଆପଣଙ୍କ OTP ଦିଅନ୍ତୁ। ଏଇଟା କଦାପି ଦେବେ ନାହିଁ। ବେସିକାଲି ଫୋନ୍ପେରେ ବି ଆପଣଙ୍କୁ ଆସୁଥିବ ଏଇ ଅଫର୍ଟା, ଆପଣମାନେ ଜାଣିଥିବେ। ସେକେଣ୍ଡ ପଏଣ୍ଟ ହେଉଛି, ଫିଙ୍ଗର ଦେବା ପୂର୍ବରୁ ସ୍କ୍ରିନ୍ ଦେଖନ୍ତୁ। ଆଧାର କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ତ ଫିଙ୍ଗର ଦେବା ପୂର୍ବରୁ ସ୍କ୍ରିନ୍ ଦେଖନ୍ତୁ। କ'ଣ ଅଛି, ଜନସେବା କେନ୍ଦ୍ର ବାଲା ୱିଡ୍ରୋ ବଦଳରେ ଅନ୍ୟ କିଛି ଟ୍ରାଞ୍ଜାକ୍ସନ୍ କରିପାରନ୍ତି। ସୁପାରିଶ, ଫିଙ୍ଗର ଦେବା ପୂର୍ବରୁ ସ୍କ୍ରିନ୍ରେ ଆପଣଙ୍କ ନାଁ, ଟ୍ରାଞ୍ଜାକ୍ସନ୍ ଟାଇମ୍, ୱିଡ୍ରୋ ହେଉଛି ନା ଇନକ୍ୱାରି କରୁଛି, ଠିକ୍ ଅଛି ଦେଖନ୍ତୁ। ଆପଣଙ୍କର ଜାଣୁଥିବେ, ଆପଣଙ୍କର ବାଲାନ୍ସ, ଆପଣ ବେଳେବେଳେ ଗୋଟେ ଗୋଟେ ଆଧାର ସେଣ୍ଟରକୁ ଯାଆନ୍ତି ଯେ ଭାଇନା, ମୋର ବାଲାନ୍ସଟା କେତେ କ'ଣ ଅଛି ଦେଖନ୍ତୁ। ସେମାନେ ବାଲାନ୍ସ ଇନକ୍ୱାରି କରତେ କରତେ ଆପଣଙ୍କୁ ୱିଡ୍ରୋ କରିଦେବେ। ୱିଡ୍ରୋ କଲେ ବି ଆପଣଙ୍କର ବାଲାନ୍ସ ଶୋ କରିବ କେତେ ଟଙ୍କା ଅଛି। ତ ସେମାନେ ଆପଣ ଫିଙ୍ଗର ପ୍ରିଣ୍ଟ ଦେଲେ, ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲା ପରେ ଆପଣଙ୍କର ଇନକ୍ୱାରି ୱିଡ୍ରୋ ଉପରେ ସେମାନେ ମାରିଦେଲେ ଯେ ଏତେ ଟଙ୍କା ଅଛି, ଆପଣଙ୍କୁ ପଠାଇଦେଲେ, କିନ୍ତୁ ସେ 2000 ଟଙ୍କା ଉଠି ନେଇଥିବା ଧରାଯାଉ। ତ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି ନା, ପରବର୍ତ୍ତୀ ସମୟରେ ଯଦି କମ୍ପ୍ଲେନ୍ କରିବେ ଯେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ତ ଅନ୍ ହେଉଛି, ଆମେ କେମିତି ପଇସା ଉଠିବୁ, ସେମାନେ କହିଦେଇ ପାରିବେ। ତ ଯେତେବେଳେ ଆପଣ ପଇସା ୱିଡ୍ରୋ କରୁଛନ୍ତି କିମ୍ବା ଡିପୋଜିଟ୍ କିମ୍ବା ଟ୍ରାଞ୍ଜାକ୍ସନ୍ କରୁଛନ୍ତି କିମ୍ବା ଇନକ୍ୱାରି ବାଲାନ୍ସ କରୁଛନ୍ତି, ଆପଣ କ'ଣ କହିଲେ, ସିଏ କ'ଣ ଟାଇପ୍ କରୁଛନ୍ତି, ଆପଣ ଦେଖନ୍ତୁ, ସ୍କ୍ରିନ୍କୁ ଚାହାନ୍ତୁ। ୱିଡ୍ରୋ କରୁଛି ନା କେତେ ଟଙ୍କା ଅଛି ଇନକ୍ୱାରି କରୁଛୁ, ସେ ଆପଣ ଦେଖନ୍ତୁ। 2 ନମ୍ବର ପଏଣ୍ଟ ଗଲା। ତାପରେ 3 ନମ୍ବର ହେଉଛି, ଆଧାର ଫିଙ୍ଗର ଦେଇ ବାଲାନ୍ସ ଚେକ୍ ନାମରେ ୱିଡ୍ରୋ କରିଦେବାର ସମ୍ଭାବନା ଅଛି। ଯେଟା ମୁଁ କହିଲି, ଆପଣଙ୍କର ବାଲାନ୍ସ ଚେକ୍ ହେଉଥିବ କିନ୍ତୁ ୱିଡ୍ରୋ କରିନେବେ, ବୁଝିପାରିଲେ? ଆଉ ଗୋଟେ ଗୋଟେ କେସ୍ରେ ଆପଣ ଜାଣିଥିବେ, ୱିଡ୍ରୋ ଆପଣ କହିଥିବେ 2000 ଟଙ୍କା ମୋର ୱିଡ୍ରୋ କରିବି, ଆପଣ 2000 ଟଙ୍କା ୱିଡ୍ରୋ କରିଦେଲେ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟରେ ସିଏ ଆଉ ଲକ୍ କରିନଥିବେ, ଆପଣ ଘରକୁ ପଳାଇ ଆସିବେ, ସେ ଆଉ 500 ଟଙ୍କା ୱିଡ୍ରୋ ହେଇଯିବ, ବୁଝିପାରିଲେ? ସେ ପ୍ରତି ମଧ୍ୟ ଧ୍ୟାନ ଦେବେ, ସେ ଲକ୍ କଲେ ନା କଲେ ନାହିଁ। ତାପରେ ହେଉଛି, ଆପଣ ଡିପୋଜିଟ୍ କରତେ ଯାଇଥିବେ, ଆପଣ 10,000 ଟଙ୍କା ଡିପୋଜିଟ୍ କଲେ, 10,000 ଟଙ୍କା ଡିପୋଜିଟ୍ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି ଡିପୋଜିଟ୍ କରିକି ଆସିଲେ, କିନ୍ତୁ ସେଇନୁ 500 ଟଙ୍କା ସେ ୱିଡ୍ରୋ କରି ନେଇଥିବ। ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବ ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ, ତାହେଲେ ଆପଣ ମୋବାଇଲକୁ OTP ଯିବ। ଆପଣ ମୋବାଇଲରେ ଚେକ୍ କରନ୍ତୁ, ଯଦି ବି କିଛି ପଇସା ୱିଡ୍ରୋ ହେଇଛି କିମ୍ବା ଡିପୋଜିଟ୍ ହେଇଯିବ, 10,000 ଡିପୋଜିଟ୍ ହେଇଛି, ଆପଣଙ୍କର ଆଗରୁ 2000 ଥିଲା, ତାହେଲେ 10 ପ୍ଲସ୍ 2 12,000 ଟଙ୍କା ଥିବ। କିନ୍ତୁ ଯଦି ୱିଡ୍ରୋ ହେଇଥିବ, ତାହେଲେ 500 ଟଙ୍କା ୱିଡ୍ରୋ ହେଇଥିବ, ଆପଣଙ୍କୁ ଦେଖାଯିବ। ତେଣୁକରି ଯଦି ବି ମୋବାଇଲ ଜାଣିପାରୁନାହାନ୍ତି, କିଏ ପାଠପଢ଼ା ପିଲା ହେଇଥିବ, ତାକୁ ଦେଖନ୍ତୁ ଏବଂ ଚେକ୍ କରନ୍ତୁ, କାହିଁକିନା ଏଥି ବିଭିନ୍ନ ପ୍ରକାର ଠକେଇ ହେଉଛି। ଆପଣ ସେ ଠକେଇରେ ଶିକାର ହେବେ ନାହିଁ, ମୋର ଏକମାତ୍ର ଲକ୍ଷ୍ୟ ଏ ଭିଡ଼ିଓ ବନିବାର। ତ 3 ନମ୍ବର ପଏଣ୍ଟ ହେଉଛି, ରିସିପ୍ଟ ନେଇଯିବା ଆବଶ୍ୟକ, ବୁଝିପାରିଲେ? ସରି, 4 ନମ୍ବର ପଏଣ୍ଟ, ରିସିପ୍ଟ ନେଇଯିବା ଆବଶ୍ୟକ। ଅନେକ CSC ବାଲା ୱିଡ୍ରୋ ବେଳେ ଫେଲ୍ ହେଲା କହି ଟଙ୍କା ରଖିନିଅନ୍ତି। ଆପଣ ଜାଣିଥିବେ, ପଇସା ୱିଡ୍ରୋ କରତେ ଯାଇଥିବେ, କହିବେ ଯେ 2000 ଟଙ୍କା ୱିଡ୍ରୋ କରିଦିଅନ୍ତୁ, ସେମାନେ କହିବେ ଯେ ନା, ୱିଡ୍ରୋ ହେଉନି, ଫେଲ୍ ହେଇଗଲା। କିମ୍ବା ଆପଣ 5000 ଟଙ୍କା ୱିଡ୍ର କରତେ ଯାଇଥିବେ, ସେମାନେ 7000 ଟଙ୍କା ୱିଡ୍ର କରିଦେବେ, ଆପଣଙ୍କୁ 5000 ଟଙ୍କା ଦେଇଦେବେ। ତ ସେତେବେଳେ ଆପଣ ଜାଣିପାରିବେ ନାହିଁ। ତେଣୁକରି ସବୁବେଳେ ଯେତେବେଳେ ୱିଡ୍ର କରୁଛନ୍ତି ବା ଡିପୋଜିଟ୍ କରୁଛନ୍ତି, ରିସିପ୍ଟଟା ନେଇଯାଆନ୍ତୁ। କିମ୍ବା ଆପଣ ଡିପୋଜିଟ୍ କରତେ ଯାଇଥିବେ, ସେ 5000 ଡିପୋଜିଟ୍ କରତେ ଯାଇଥିବେ, 3000 କରିଦେବ ଆଉ 2000 ରଖିଦେବ। ତେଣୁ ଆପଣ ରିସିପ୍ଟ ନେଇଗଲା ମଧ୍ୟ ଆପଣ ପରେ ଆସି ମଧ୍ୟ କମ୍ପ୍ଲେନ୍ କରିବେ ଯେ ମୁଁ ଏଠି ମୋର 2000 ଟଙ୍କା ଥିଲା, ମୁଁ 5000 ଟଙ୍କା ଡିପୋଜିଟ୍ କରିଥିଲି, ଟୋଟାଲ୍ 7000 ହେବା କଥା, କାହିଁକି ଏତେ କମ୍ ହେଉଛି ପଇସା? ବୁଝିପାରିଲେ? ତ ସବୁବେଳେ ଆପଣ ଯେତେବେଳେ ଡିପୋଜିଟ୍ କିମ୍ବା ୱିଡ୍ର କରୁଛନ୍ତି, ତାହେଲେ ରିସିପ୍ଟ ନେଇଯିବେ। ତାପରେ 5 ନମ୍ବର ପଏଣ୍ଟ ହେଉଛି, ଅଜଣା ଜନସେବା କେନ୍ଦ୍ରରେ ଟଙ୍କା ଉଠାନ୍ତୁ ନାହିଁ। ଆପଣ ଜାଣନ୍ତି, ଆପଣଙ୍କ ଗାଁରେ ଆପଣ ଯେତେବେଳେ ଚାହିଁବେ ତାକୁ କମ୍ପ୍ଲେନ୍ କରିପାରିବେ, କାରଣ ଗାଁରେ ଯେଉଁ ଜନସେବା କେନ୍ଦ୍ର ଅଛି, ସେ ସେତେ ଠକେଇ ପାରିବେନି। କିନ୍ତୁ ଆପଣ ଯଦି ବାହାରକୁ ଯାଉଛନ୍ତି, ବାହାରେ ଯଦି ୱିଡ୍ର କରୁଛନ୍ତି କିମ୍ବା ବେସିକାଲି ୱିଡ୍ର କରୁଛନ୍ତି, ଟଙ୍କା ଦରକାର ପଡ଼ିଲା ୱିଡ୍ର କରୁଛନ୍ତି, ତାହେଲେ ଆପଣ ଭଲ ଭାବରେ ଦେଖି କରନ୍ତୁ କିମ୍ବା କରନ୍ତୁ ନାହିଁ। ବୁଝିପାରିଲେ? କାହିଁକିନା ସିଏ ଠକେଇ ହେବାର ବହୁତ ସମ୍ଭାବନା ଅଛି ଏବଂ ଠକୁଛନ୍ତି ମଧ୍ୟ, ବହୁତ ସାରା ଲୋକ ଠକୁଛନ୍ତି। ଆପଣ ମୁଁ ଯାହା ଭିଡ଼ିଓରେ କହୁଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଆପଣ ଠକାମିରେ ଶିକାର ହେବେ ନାହିଁ। ତାପରେ ହେଉଛି 6 ନମ୍ବରରେ, ଆଧାର କପି ଦେଲେ ସେଥିରେ ଓନ୍ଲି ଫର୍ ବ୍ୟାଙ୍କ ୟୁଜ୍ ଲେଖନ୍ତୁ। ଆପଣ ଜାଣନ୍ତି, ଆପଣ ଯିଏ ବି ଆଧାର କାର୍ଡ଼ ମାଗି ଦେଉଛନ୍ତି, ଆପଣ ଦେଇ ଦେଉଛନ୍ତି ତା'ର କୌଣସି କାରଣ ନ ଜାଣି, ଯେ କାରଣ କିଛି ପଚାରୁନି, ସେ କହୁଛନ୍ତି ଆଧାର କାର୍ଡ଼ଟା ଦିଅନ୍ତୁ, ଆପଣ ଦରକାର ହେବ, ଆପଣ ଦେଇ ଦେଉଛନ୍ତି। କିନ୍ତୁ ଆପଣ ଯେତେବେଳେ ଆଧାର କାର୍ଡ଼ ଦେବେ, ଆପଣ ତଳେ ସାଇନ୍ ରହିବ ଏବଂ ଆପଣ ତଳେ ସାଇନ୍ କରି ଆପଣ ଲେଖିଦେବେ ଓନ୍ଲି ଫର୍ ବ୍ୟାଙ୍କ ୟୁଜ୍, ମାନେ ବ୍ୟାଙ୍କର ୟୁଜ୍ ହେଇପାରିବ। ଧରାଯାଉ ପିଏମ୍ କିଷାନ ପାଇଁ ଆଧାର କାର୍ଡ଼ଟି ଦେଉଛନ୍ତି, ଓନ୍ଲି ଫର୍ ପିଏମ୍ କିଷାନ, ମାନେ ଓନ୍ଲି ପିଏମ୍ କିଷାନ ପାଇଁ ୟୁଜ୍ ହେବ, ବୁଝିପାରିଲେ? ସେଇଟା ଲେଖିଦେବେ, ଯାହାଫଳରେ ଆଉ ସେଠି ପର୍ପୋଜ୍ ଲେଖିଦେବେ, ସିଗ୍ନେଚର୍ ଲେଖିଦେବେ, ଡେଟ୍ ଲେଖିଦେବେ। ତାଫଳରେ ସିଏ ଆଉ ଅନ୍ୟ କୌଣସି କାମରେ ଆପଣଙ୍କ ଆଧାର କାର୍ଡ଼ଟାକୁ ୟୁଜ୍ କରିପାରିବ ନାହିଁ। 6 ନମ୍ବର ପଏଣ୍ଟ ଗଲା। ତାପରେ 7 ନମ୍ବର ପଏଣ୍ଟ ହେଉଛି, ଟଙ୍କା ଉଠିଲା ପରେ SMS ବା ପାସବୁକ୍ ଚେକ୍ କରନ୍ତୁ। ଆପଣ ଜାଣିଥିବେ, ଟଙ୍କା ଉଠିଲା ପରେ ମୁଁ ଯଦି ଅଲରେଡ଼ି କହିସାରିଛି, ୱିଡ୍ର କିମ୍ବା ଡିପୋଜିଟ୍ ବୋଲେ ଆପଣଙ୍କୁ 5000 ଜାଗାରେ କମ୍ ଡିପୋଜିଟ୍ କରିଦେଇଥିବେ, ଆପଣ ୱିଡ୍ର ଜାଗାରେ 7 କହିଥିବେ, ସେ 10 ମାରି ଦେଇଥିବ, 7 ଦେଇକି 3000 ରଖିଦେଇଥିବ। ତେଣୁକରି ଆପଣଙ୍କ ଯଦି ମୋବାଇଲ ନମ୍ବର ସହିତ ଆଟାଚ୍ ଥିବ, ତାହେଲେ ଆପଣଙ୍କୁ OTP ଯାଉଥିବ, ସରି, ଆପଣଙ୍କୁ SMS ଯାଉଥିବ, ମେସେଜ୍ ଯାଉଥିବ। ତାହେଲେ ଆପଣ ମେସେଜ୍ ଚେକ୍ କରନ୍ତୁ। ଯଦି ବି ମେସେଜ୍ ଯାଉନି, ଆପଣଙ୍କ ପାସବୁକ୍ ଯେଉଁ ପ୍ରିଣ୍ଟ କରି ତାକୁ ଚେକ୍ କରନ୍ତୁ, ଆପଣଙ୍କର ବାଲାନ୍ସ ଠିକ୍ଠାକ୍ ରହୁଛି ନା ରହୁନି। ତ ଆପଣଙ୍କୁ କେହି ଠକେଇ ପାରିବେ ନାହିଁ। ତ 7 ନମ୍ବରଟା ଗଲା। ତାର 8 ନମ୍ବର ହେଉଛି, UIDAI website check, Aadhaar bank linking ଦେଖନ୍ତୁ। ଆପଣ ଜାଣିଥିବେ, ଆପଣଙ୍କର ଯେଉଁ ଆଧାର କାର୍ଡ଼ଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଅଛି ନା ନାହିଁ, ମାନେ DBT ମେଥଡ଼ଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କିଂ ଅଛି ନା ନାହିଁ, ଆପଣ ଚେକ୍ କରନ୍ତୁ। ଆପଣଙ୍କ ସୁଭଦ୍ରା ପଇସା ପାଇଁ କେବଳ ଆପଣଙ୍କ ଖାତାଟା ଖୋଲିଥିବେ, ଆପଣ ଯିବେ ଯେ ମୋର ଆଧାର କାର୍ଡ଼ ସହିତ ମୋ ଆକାଉଣ୍ଟଟି ଲିଙ୍କ୍ କରିଦିଅ, କିନ୍ତୁ ସିଏ ଆଉ କାହା ଆକାଉଣ୍ଟ ଲିଙ୍କ୍ କରିଦେଇଥିବ, ମାନେ ସିଏ କାହା ତା ଆକାଉଣ୍ଟ ଲିଙ୍କ୍ କରିଦେଇଥିବ କିମ୍ବା ଆଉ କାହା ଆକାଉଣ୍ଟ ଲିଙ୍କ୍ କରିଦେଇଥିବ, ଯାହାଫଳରେ ଆପଣଙ୍କ ଯେଉଁ ପଇସା ଗୁଡ଼ା ଆସୁଥିବ, ସୁଭଦ୍ରା ପଇସା ହେଉ, ପିଏମ୍ କିଷାନ ପଇସା ହେଉ, ଆପଣଙ୍କ ଆକାଉଣ୍ଟକୁ ନ ଯାଇ ସେ ଯେ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କିଂ ହେଇଥିବ, ସେ ବ୍ୟାଙ୍କ ଆକାଉଣ୍ଟକୁ ପଳେଇଯିବ। ତେଣୁକରି ଆପଣ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ୍ ହେଇଛି, ମାନେ ଆପଣଙ୍କର ହେଇଛି ନା ହେଇନି ଲିଙ୍କ୍, ଆପଣ ଚେକ୍ କରନ୍ତୁ। ଆପଣଙ୍କୁ ମଧ୍ୟ ଚେକ୍ ଗୁଗଲରେ ଯାଇକି ଚେକ୍ କରିପାରିବେ। 8 ନମ୍ବର ପଏଣ୍ଟ ଗଲା। 9 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ଆଧାର ବାୟୋମେଟ୍ରିକ୍ ସବୁବେଳେ ଅନଲକ୍ ରଖିବେନି। ଆପଣଙ୍କ ଯେଉଁ ଆଧାର ବାୟୋମେଟ୍ରିକ୍ସ ମୁଁ କହୁଥିଲି, ଆପଣ ଆଧାର ବାୟୋମେଟ୍ରିକ୍ ଦେଇ ପଳେଇ ଆସିବେ, ତାପରେ ଆପଣଙ୍କର ଅନଲକ୍ ହେଇନଥିବ, ସେ ଚାହିଁଲେ ଆଉ ଥରେ ୱିଡ୍ର ମାରିପାରିବେ। ତେଣୁକରି ସବୁବେଳେ ଅନଲକ୍ ରଖିବେନି, ତାକୁ ଲକ୍ କରିଦେବେ। 10 ନମ୍ବର ପଏଣ୍ଟ ହେଉଛି, ଅନେକ ଲୋକ ଠକେଇ ହେଲେ ଚୁପ୍ ରହିବେ ନାହିଁ। ଅନେକ ଲୋକ ଲଜ୍ଜା ଅନୁଭବ ଭୟରେ ଅଭିଯୋଗ କରନ୍ତି ନାହିଁ, ଭୟରେ ଅଭିଯୋଗ କରନ୍ତି ନାହିଁ। ତେଣୁକରି ଯାହାକୁ ଯଦି ଆପଣଙ୍କ ସହିତ ଠକେଇ ହେଉଛି, ତ ଆପଣଙ୍କର ଏ ହେଲ୍ପଲାଇନ୍ ନମ୍ବର 1947କୁ କଲ୍ କରନ୍ତୁ। cybercrime.government.inରେ ଆପଣ ଅନଲାଇନ୍ କମ୍ପ୍ଲେନ୍ ମଧ୍ୟ ଏବେ ହେଉଛି, ଅନଲାଇନ୍ କମ୍ପ୍ଲେନ୍ କରନ୍ତୁ, ରିଟିନ୍ କମ୍ପ୍ଲେନ୍ ଦିଅନ୍ତୁ, ଆପଣ କମ୍ପ୍ଲେନ୍ ଦିଅନ୍ତୁ, ପୋଲିସ ଥାନା ଯାଆନ୍ତୁ, କମ୍ପ୍ଲେନ୍ କରନ୍ତୁ। ଯଦି ଆପଣଙ୍କ ସହିତ ଠକେଇ ହେଉଛି, କିଛି ଡରିବାର ନାହିଁ। ଆପଣଙ୍କର ରୁଲ୍ ରେଗୁଲେସନ୍ ଅଛି, ତାକୁ ଦୋଷୀ ଯିଏ ଆପଣଙ୍କୁ ତାକୁ ଦଣ୍ଡ ମିଳିବା ଦରକାର। ପରବର୍ତ୍ତୀ ସମୟରେ ସେ ଆଉ ଠକେଇ କରିବ ନାହିଁ। ତ ଆଜିର ଯେଉଁ ଭିଡ଼ିଓଟି ଥିଲା, ଆପଣ ଯଦି DBT କିମ୍ବା ଆପଣ ଆଧାର କାର୍ଡ଼ରେ ମାଧ୍ୟମରେ ଆପଣଙ୍କ ପଇସା ଉଠାଉଛନ୍ତି, ତାହେଲେ ଏହି 10ଟି ଭୁଲ କରିବେ ନାହିଁ। ଯଦି ମୁଁ ଭାବୁଛି ଆପଣ ମଧ୍ୟ ଏ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବେ। ମୁଁ ମଧ୍ୟ ଆପଣମାନଙ୍କୁ ଭଲ ଭାବରେ ବୁଝେଇଛି। ଯଦି ବି କିଛି ବି ଡାଉଟ୍ ହେଇଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ ରିପ୍ଲାଏ ଦେବି। ତ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ thank you ଜଣାଉଛି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ, ରହୁଛି, thank you.